ପେଟ୍ରୋଲ ନିଆଁରେ ଜଳିଗଲେ ପରିବାରର ତିନି ସଦସ୍ୟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ସମରବନ୍ଧ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହା ତାରସିଂ ଥାନା ଅନ୍ତର୍ଗତ ସମରବନ୍ଧ ଗାଁର ଘଟଣା। ଏହି ଗାଁରେ ଏକ ଦୋକାନୀ ପେଟ୍ରୋଲ ବିକ୍ରି ପାଇଁ ପେଟ୍ରୋଲ ଜାର୍ରେ ଆଣି ବୋତଲକୁ ଢାଳୁଥିବା ବେଳେ ଜାର୍ ହାତରୁ ଖସି ଯାଇଥିଲା। ଜାର୍ ଭରା ପେଟ୍ରୋଲ ତଳେ ପଡ଼ିଯାଇଥିଲା ଓ ହଠାତ୍ ପାଖରେ ଲାଗିଥିବା ଘିଅ ଦୀପକୁ ହଠାତ୍ ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଘର ନିଆଁ ଜଳିବା ସହ ପରିବାରର ମୁଖ୍ୟ ପ୍ରଫୁଲ୍ଲ ନାୟକ, ତାଙ୍କ ପତ୍ନୀ ମାଗି ନାୟକ ଏବଂ ଝିଅ ଦୀପା ନାୟକଙ୍କ ଦେହରେ ମଧ୍ୟ ନିଆଁ ଧରିଦେଇଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଗ୍ରାମବାସୀ ଉଦ୍ଧାର କରି ପ୍ରଥମେ ଭଞ୍ଜନଗର ଓ ପରେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଅସାବଧାନତା କାରଣରୁ ଏହି ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।